କଟକ ଅବକାରୀ ବିଭାଗର ଚଢ଼ାଉ, ୨୬୬ ଲିଟର ଆଇଡିଏଲ୍ ସହ ଏକ ଅଟୋ ଜବତ ଏବଂ ଚାରିଜଣ ଅଭିଯୁକ୍ତ ଗିରଫ। କଟକ ଅବକାରୀ ବିଭାଗ ସୁପରିଟେଣ୍ଡେଣ୍ଟ ଶ୍ରୀ କରୁଣାଶଙ୍କର ତିୱାରୀଙ୍କ ନିର୍ଦ୍ଦେଶରେ କଟକ ଜିଲ୍ଲା ମୋବାଇଲ ୟୁନିଟ୍ର ଆଇଆଇସି ଶ୍ରୀ ଭକ୍ତବତ୍ସଳ ବର୍ମା, ଏସ୍ଆଇ ଅକ୍ଷୟ କୁମାର ଜେନା, ଏଏସ୍ଆଇ ଜୟପ୍ରକାଶ ବେହୁରିଆ, କନଷ୍ଟେବଳ ଅଜୟ କୁମାର ଜେନା, ଦେବବ୍ରତ ଓଝା, ଶଙ୍କର ସିଂ ଓ ଦମୟନ୍ତୀ ନାଥ ରେଡିଂ ଟିମ୍ ସଦର ଏବଂ ଜଗତପୁର ଥାନା ଅଧୀନରେ ଥିବା କାଜିପାଟଣା, ବାଲିକୋଟ, ଜଗତପୁର ଗୋଲେଇ ଛକଠାରେ ପ୍ରାଣକୃଷ୍ଣ ମୁଦୁଲି, ଦେଉଳସାହି ବିଡ଼ାନାସୀ ଥାନାର କଟକ ଜିଲ୍ଲାର ଦୁଇ ସନ୍ତୋଷ କୁମାର ମହାନ୍ତି, ମହିପୁର କିଶୋରନଗର ଥାନାର କଟକ ଜିଲ୍ଲାର ପ୍ରଦୀପ୍ତ କୁମାର ଦାସ, ଅନ୍ତ୍ରୁଆ ଚନ୍ଦକା ଥାନାର ଖୋର୍ଦ୍ଧା ଜିଲ୍ଲାର ହେମନ୍ତ ମାଝୀ, ଆନ୍ତ୍ରୁଆ ଚନ୍ଦକା ଥାନାର ଖୋର୍ଦ୍ଧା ଜିଲ୍ଲା, ମୋଟ ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ୨୬୬ ଲିଟର ଆଇଡିଏଲ୍, ଯାହାର ମୂଲ୍ୟ ୩,୫୩,୨୦୦ ଟଙ୍କା ହେବ ଏବଂ ଗୋଟିଏ ସବୁଜ ହଳଦିଆ ମିଶ୍ରିତ ରଙ୍ଗର ସିଏନ୍ଜି ଅଟୋ, ଯାହାର ନମ୍ବର OD 02 CQ 9260କୁ ଜବତ କରିଛି। ଓଡ଼ିଶା ଅବକାରୀ ଆକ୍ଟ ସେକ୍ସନ 52 AI ଅନୁସାରେ ଚାରିଜଣ ଅଭିଯୁକ୍ତଙ୍କୁ ଧରି ରେଡିଂ ଟିମ୍ କୋର୍ଟକୁ ଚାଲାଣ କରିଥିଲେ, ଯାହାର ପିଆର୍ କେସ୍ ନମ୍ବର 401, 402, 403/2025-26 ହୋଇଛି। କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।